ଲଗାତାର ସୁନା ଦର ଆକାଶ ଛୁଆଁ ହୋଇଥିବା ବେଳେ ଏବେ ସୁନା ଦରରେ ସାମାନ୍ୟତମ ହ୍ରାସ ଘଟିବା ଲୋକମାନଙ୍କ ଏବଂ ଗ୍ରାହକମାନେ, ମଧ୍ୟବିତ୍ତ ହୁଅନ୍ତୁ, ଗରିବ ହୁଅନ୍ତୁ, ଧନିକ ଶ୍ରେଣୀ, ସମସ୍ତଙ୍କ ପାଇଁ ଖୁସି ଖବର ଆଣିଛି ଯେ ଅନ୍ତରାଷ୍ଟ୍ରୀୟ ନିବେଶକ ଯେଉଁମାନେ ରହିଛନ୍ତି ସେମାନେ ଆକଳନ କରୁଛନ୍ତି ଯେ ଖୁବ୍ ଶୀଘ୍ର 40ରୁ 45% ସୁନା ଦର ହ୍ରାସ ହେବ, ଅର୍ଥାତ୍ 56,000 ଟଙ୍କାରେ ପହଞ୍ଚିପାରେ। ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ସେବି ସାର୍ଟିଫାଇ ଇନଭେଷ୍ଟର ଏସ୍ ପ୍ରସାଦ ରାଓ। ତାଙ୍କ ସହିତ ଆଲୋଚନା କରିବା ଏବଂ ସୁନା ରେଟ୍ର କ'ଣ ରହିଛି ଆକଳନ କରୁଛନ୍ତି ସେ ବିଷୟରେ ଆଲୋଚନା କରିବା। ପ୍ରଥମେ ଆପଣଙ୍କୁ ଉତ୍କଳ ପ୍ରତିଦିନକୁ ସ୍ୱାଗତ କରୁଛି।
ନମସ୍କାର, ନମସ୍କାର, ଧନ୍ୟବାଦ।
ଏଇ ଯୋଉ ସୁନା ରେଟ୍ ଅଚାନକ 1600ରୁ 1700 ଟଙ୍କା ହ୍ରାସ ଘଟିବା ଲୋକମାନଙ୍କୁ ଆଶ୍ୱସ୍ତ କରିଛି, ଇଏ ହ୍ରାସ କାରଣ କ'ଣ ଏବଂ ଏହାକୁ ନେଇ ଆପଣ କ'ଣ କହିବେ ଗ୍ରାହକମାନଙ୍କୁ?
ଟେକ୍ନିକାଲି ଦେଖିବାକୁ ଗଲେ ସୁନାର ରେଟ୍ ପରସେଣ୍ଟେଜ ୱାଇଜ୍ ଆରାଉଣ୍ଡ 4%ର ଡ୍ରପ୍ ହେଇଛି, ଯେଉଁଟାକି ନଭେମ୍ବରରେ ଯେଉଁ ଡ୍ରପ୍ ହେଇଥିଲା ଆରାଉଣ୍ଡ 6-7% ଖସିଥିଲା। ଇଭେନ୍ ଜୁନ୍ ଜୁଲାଇ ବେଳେ ଆପଣ ଯଦି ଦେଖିବେ 10% ପାଖାପାଖି ଖସିଥିଲା। ତ ପ୍ରାଇସ୍ ଡ୍ରପ୍ରେ ଏଇ ବର୍ଷ ବି ଯଦି ଆମେ ଲାଷ୍ଟ ଇୟର୍କୁ ଦେଖିବା ତ ଏଇଟା ସେତେ ବଡ଼ ଡ୍ରପ୍ ନୁହେଁ, କିନ୍ତୁ ଫଣ୍ଡାମେଣ୍ଟାଲ ରିଜନ୍ସ ଯେଉଁଗୁଡ଼ାକ ଅଛି ସେଗୁଡ଼ାକ ଇଣ୍ଡିକେସନ୍ ଦେଉଛି ଷ୍ଟକ୍ ଆମର ଯେଉଁ ପ୍ରାଇସେସ୍ ଅଛି, ଗୋଲ୍ଡର ପ୍ରାଇସେସ୍, ଯେଉଁ ପ୍ରିସିୟସ୍ ମେଟାଲ୍ ଅଛି, ଆହୁରି ଡ୍ରପ୍ ହେଇପାରେ। ତ ସେଇ କାରଣ ଗୁଡ଼ିକ ବହୁତ ଗୁଡ଼ିଏ ଅଛି ଯେଉଁଗୁଡ଼ାକ ସହଯୋଗ କରୁଛି ପ୍ରାଇସ୍ ଖସିପାରେ ବୋଲି।
ଆଚ୍ଛା, ଏ ଯୋଉ 90,000 କ୍ରସ୍ କରିଥିଲା ବୋଧହୁଏ ଯଦି କହିବା ଏବଂ 22 କ୍ୟାରେଟ୍ 88,000 ଥିଲା, ଏ ଅଚାନକ ବଢ଼ିବାର କାରଣ ମଧ୍ୟ ଲୋକମାନେ ଜାଣିବାକୁ ଚାହୁଁଥିଲେ, କାହିଁକି ଅଚାନକ ବଢ଼ୁଥିଲା ସୁନା ରେଟ୍? କାରଣ ଲଗାତାର ଭାବେ ହଜାରେ, 500, 700 ଏମିତି ବଢ଼ୁଥିଲା, 100 କି 200 ନୁହେଁ ଆମେ ଯଦି କହିବା।
ଦେଖ, ସୁନାର ରେଟ୍ ବଢ଼ିବା ପଛରେ ବିଶେଷ କରି ଚାରୋଟି ପ୍ରଧାନ କାରଣ ଥାଏ। ଗୋଟେ ହେଉଛି ବାୟର ସାଇଡ଼୍ରେ ଯଦି କିଛିଟା ବାଇଂ କଣ୍ଡିସନ୍ସ କ୍ରିଏଟ୍ ହେଲା, ସପ୍ଲାଇ ସାଇଡ଼୍ରେ ଯଦି କିଛିଟା କମି ଆସିଲା, ଥାର୍ଡ଼ ହେଉଛି ଗ୍ଲୋବାଲ୍ ଟେନସନ୍। ସୁନାଟା ଗୋଟେ ହେଭେନ୍ କ୍ଲାସ୍ ଆସେଟ୍, ଇନଭେଷ୍ଟର ମାନଙ୍କର ଭେରି କ୍ଲୋଜ୍। ଯେବେ ଗ୍ଲୋବାଲ୍ ଇକୋନୋମିରେ ସ୍ଲୋ ଡାଉନ୍ ଦେଖାଯାଏ ତ ଇନଭେଷ୍ଟର ମାନେ କ୍ୟାସ୍ରେ ନିଜ ପଇସାକୁ ରଖିବା କିମ୍ବା କୌଣସି ବିଜନେସ୍ରେ ୟାକୁ ଇନଭେଷ୍ଟ କରିକି ରଖିବାକୁ ସେଫ୍ ଫିଲ୍ କରନ୍ତିନି, କାରଣ ଦେଶର ସ୍ଥିତି ଖରାପ ହେଇଗଲେ ମୁଦ୍ରା ସ୍ଥିତି ଖସିଯିବ ଆଉ ତାଙ୍କର ଭ୍ୟାଲ୍ୟୁ ଖସିଯିବ। ଆଉ ଦ୍ୱିତୀୟତଃ କୌଣସି ବିଜନେସ୍ରେ ବି ସେ ଇନଭେଷ୍ଟ କରିଛନ୍ତି, ସେ ବିଜନେସ୍ ଗୁଡ଼ିକ ସ୍ଲୋ ଡାଉନ୍ ହେଇଯିବ ଯଦି ଇକୋନୋମି ସ୍ଲୋ ଡାଉନ୍ ହେଇଯାଏ। ତ ଏସବୁ କାରଣରେ ଯେବେ ମାର୍କେଟରେ ସ୍ଲୋ ଡାଉନ୍ ଆସେ, ଇକୋନୋମି ସ୍ଲୋ ଡାଉନ୍ ଆସେ, ସେଟାକୁ ଗୋଲ୍ଡରେ ସେ କନଭର୍ଟ କରନ୍ତି। ତ ଲାଷ୍ଟ ଆମେ ଦେଢ଼ ବର୍ଷ ହେବ ଦେଖିବା କି ୟୁଏସ୍ ଇଲେକ୍ସନ୍ ହେଲା, ଇଣ୍ଡିଆ ଇଲେକ୍ସନ୍ ବି ଟୋଟାଲ୍ ଗ୍ଲୋବାଲ୍ ଇଲେକ୍ସନ୍ ଟାଇପ୍ର ଆଜିକାଲି ନେଉଛନ୍ତି, ବଡ଼ ଡେମୋକ୍ରେସି ଆମର। ଆଉ ଦୁଇ ତିନିଟା ୱାର୍ ବି ଦେଖିଲେ ଆମେ ଲାଷ୍ଟ ଇୟର୍ରେ, ଓକେ। ତା ସହିତ ବହୁତ ଗୁଡ଼ିଏ ଟ୍ୟାକ୍ସେସନ୍ ଚାର୍ଜେସ୍, ଏଇସବୁ ପ୍ରଭାବ ସକାଶେ ଇକୋନୋମିର ଗ୍ରୋଥ୍ ଇନଭେଷ୍ଟର ମାନେ ଦେଖିପାରୁନଥିଲେ।
ୟାର ପ୍ରଭାବ ପଡ଼େ ସୁନା ଦର ଉପରେ।
ଆଉ ସେଥିପାଇଁ ନିଜ ପଇସାଟାକୁ ସ୍ଥିର ରଖିବା ପାଇଁ ଆଉ ସେଫ୍ ରଖିବା ପାଇଁ ସେମାନେ ଗୋଲ୍ଡ ପରଚେସ୍ କରୁଥିଲେ। ପ୍ରାୟ ସେଣ୍ଟ୍ରାଲ ବ୍ୟାଙ୍କ ଗୁଡ଼ାକ ବି ଗୋଲ୍ଡ ପାଇଁ ସେମାନେ ବହୁତ ଆଟ୍ରାକ୍ଟ ହେଉଥିଲେ, ସେଥିପାଇଁ ଗୋଲ୍ଡର ରେଟ୍ ବଢ଼ି ଚାଲିଥିଲା, ଯେଉଁଟାକି ଏବେ ଗୋଟେ ସ୍ଥିରତା ଦେଖିବାକୁ ମିଳିଛି।
ଆଚ୍ଛା, ଏ ସ୍ଥିରତାକୁ ନେଇକି ଅନେକ ଅନ୍ତରାଷ୍ଟ୍ରୀୟ ହୁଅନ୍ତୁ ବା ଆମ ଜାତୀୟ ଆକଳନ କରୁଛନ୍ତି ଯେ ଏହା 40% ଅର୍ଥାତ୍ 56,000ରେ ପହଞ୍ଚିପାରେ, ଏଇଟା ସତ କି ନାହିଁ?
ଦେଖନ୍ତୁ, ଯେଉଁପଟେ ସପ୍ଲାଇ ସାଇଡ଼୍ ମୁଁ ଯେମିତି କହୁଥିଲି, ଏଇନା ମୁଁ ରିସେଣ୍ଟଲି ନ୍ୟୁଜ୍ରୁ ପାଇଲି ଅପଡ଼େଟ୍ସ କି ଆରାଉଣ୍ଡ 2,40,000 କି 50,000 ଟନ୍ର ଏକ୍ସେସ୍ ସପ୍ଲାଇ ହେଇଛି, ଯେଉଁଟାକି ପ୍ରାଇସ୍ ଡ୍ରପ୍ ହେବାର ଗୋଟେ ମେଜର କାରଣ। ସେକେଣ୍ଡ କାରଣ, ଟ୍ରମ୍ପ ଯେଉଁ ସାଙ୍କସନ୍ ଗୁଡ଼ାକ ଲଗେଇଛନ୍ତି ସେଥିପାଇଁ। ଟ୍ରମ୍ପ ଲାଷ୍ଟ ଟାଇମ୍ ଯଦି ଆପଣ ଦେଖିବେ 2016ରେ ଯେବେ ଇଲେକ୍ସନ୍ ଜିତିକି ଆସିଥିଲେ, ସେନା ସୁନାର ରେଟ୍ ଆରାଉଣ୍ଡ 32,000 ସମଥିଙ୍ଗ ଥିଲା, ଆଉ ସେ ଜିତିକି ଆସିବା 6 ମାସ 7 ମାସ ଭିତରେ ସୁନା ରେଟ୍ ଆସିକି 26,000ରେ ପହଞ୍ଚିଥିଲା। ତ ସେ ଯେବେ ଆସନ୍ତି ତ ଗ୍ଲୋବାଲ୍ ଟେନସନ୍ସ ଗୁଡ଼ାକ ଖସିଯାଏ, କାରଣ ତାଙ୍କର ନେକ୍ସଟ ଯେଉଁ ଅନ୍ୟ ଯେଉଁ ପଲିଟିକାଲ ପାର୍ଟି ଅଛି ସେମାନେ ଟିକେ ଯୁଦ୍ଧକୁ ପ୍ରହସନ ଦିଅନ୍ତି, କିନ୍ତୁ ଇଏ ବିଜନେସ୍ ଉପରେ ପ୍ରହସନ ଦିଅନ୍ତି। ତ ଲୋକମାନେ ଜାଣୁଛନ୍ତି ଏନା ବିଜନେସ୍ କଣ୍ଡିସନ୍ସ ଗୁଡ଼ାକ ଭଲ ସୁଧାର ହେବ, ଆଉ ବିଜନେସ୍ କଣ୍ଡିସନ୍ ସୁଧାର ହେଲେ ଇନଭେଷ୍ଟର ମାନେ ଗୋଲ୍ଡରୁ ପ୍ରଫିଟ୍ ବୁକିଂ କରିକି ଏନା ଇକ୍ୱିଟି ମାର୍କେଟରେ ଆଉ ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ ନିବେଶ କରିବା ପାଇଁ ଇଚ୍ଛୁକ ହେବେ। ଆଉ ଥର୍ଡ଼ ଜିନିଷ, ଡଲରର ପ୍ରାଇସେସ୍ ବି ବହୁତ ଗୁରୁତ୍ୱପୂର୍ଣ୍ଣ। ଯଦି ଆମେ ଦେଖିବା ଆର ମାସ ମାର୍ଚ୍ଚ ମାର୍ଚ୍ଚର ଫାଷ୍ଟ ୱିକ୍ ବେଳକୁ ଆମେ 87.35 କି 40 ପାଖାପାଖି ଆମେ ଡଲରର ପ୍ରାଇସେସ୍ ଦେଖୁଥିଲୁ, ଯେଉଁଟାକି 2 ଟଙ୍କାରୁ 2 ଟଙ୍କା 20 ପଇସା ଭଳିଆ ଖସିଯାଇଛି। ଏଇଟା ବହୁତ ବଡ଼ ଡ୍ରପ୍ ମାନେ ଲାଷ୍ଟ 2-3 ଇୟର୍ସ ଭିତରେ। ତ ଆମକୁ ଆଉ ସୁନାଟା ଇଣ୍ଡିଆରେ ତିଆରି ହୁଏନି, ପ୍ରାୟ ଇମ୍ପୋର୍ଟ ହୁଏ, ତ ତା ଉପରେ ଟ୍ୟାକ୍ସେସନ୍ ଲାଗେ, ଆଉ ଆମେ ଡଲରକୁ କନଭର୍ଟ କରିକି କ୍ୟାସ୍କୁ ତାପରେ ଆମେ ସୁନା କିଣୁ। ତ ଡଲରର ପ୍ରାଇସେସ୍ ଯେବେ ଖସିଛି ଆମକୁ ଡଲର ଶସ୍ତା ମିଳୁଛି, ଆମକୁ ସୁନାର କ୍ୱାଣ୍ଟିଟି ବି ଅଧିକ ମିଳୁଛି। ତ ଏଇଟା ବି ବହୁତ ବଡ଼ ରିଜନ୍। ତ ଯେଉଁ କଳନା କରାଯାଉଛି କି ପ୍ରାଇସ୍ ଏତେ ଜୋର ଡ୍ରପ୍ ହେବ, ତ ଯେମିତି ଯେତିକି ପ୍ରକାର କମୋଡିଟିଜ୍ ହେଲା, ପ୍ରିସିୟସ୍ ହେଲା କି ଇକ୍ୱିଟି ମାର୍କେଟ ହେଲା, ଏଗୁଡ଼ା ଯେବେ ଗ୍ରୋ କରନ୍ତି ନା, ତାଙ୍କ ସିରିଜ୍ ଭାଙ୍ଗିକି ରାପିଡ଼ଲି ଗ୍ରୋ କରନ୍ତି। ସେମିତି ଏମାନେ ଯେବେ ସପୋର୍ଟ ଭାଙ୍ଗିକି ଡ୍ରପ୍ ହୁଅନ୍ତି, ବହୁତ ଡ୍ରପ୍ ବି ହେଇପାରନ୍ତି। ତ ଏବେ ଯେତିକି ତଥ୍ୟ ମିଳୁଛି, ଯଦି ଏ ତଥ୍ୟ ଗୁଡ଼ିକ ଯେତିକି ବି ସପୋର୍ଟ ମିଳୁଛି, ସପୋର୍ଟ ଗୁଡ଼ିକ କଣ୍ଟିନ୍ୟୁ କଲେ ତ ପ୍ରାଇସ୍ 40%ର କରେକ୍ସନ୍ ଦେଖିବାକୁ ମିଳିପାରିବ, କିଛି ଅସୁବିଧା ନାହିଁ।
ତେବେ ଏ ସବୁ ଉପରେ ୟୁଏସ୍ଏର କଣ୍ଟ୍ରୋଲ ଆମେ ଯଦି ଦେଖିବାକୁ କରୁଛୁ, କାହିଁକି ୟୁଏସ୍ଏର କଣ୍ଟ୍ରୋଲ ରହିଥାଏ ସବୁ ପ୍ରତି?
ଦେଖନ୍ତୁ, ଗୋଟେ କଥାରେ ଅଛି, ୟୁଏସ୍କୁ ଯଦି ଥଣ୍ଡା ହୁଏ ପୁରା ଦେଶ, ପୁରା ପୃଥିବୀ ଛିଙ୍କେ। ଆଉ ଯେହେତୁ ଇଣ୍ଡିଆର ଦୁଇଟା ବଡ଼ ଇକୋନୋମି ଚାଇନା ଆଉ ୟୁଏସ୍ଏ, ଆଉ ୟୁଏସ୍ଏରେ ଦୁଇଟା ପାର୍ଟି, ଜଣେ ବିଜନେସ୍ ଓରିଏଣ୍ଟେଡ଼ ଆଉ ଜଣେ ୱେପନ୍ରୁ ଉଠାନ୍ତି ତାଙ୍କର ଫଣ୍ଡିଙ୍ଗସ୍। ତ ନେକ୍ସଟ ପାର୍ଟି ଯେବେ ବି ଆସେ, ସେମାନେ ଟିକେ ଯୁଦ୍ଧକୁ ସହଯୋଗ କରନ୍ତି, ଆଉ ଗୋଟେ ପାର୍ଟି ଆସିଲେ ବିଜନେସ୍କୁ ସପୋର୍ଟ କରନ୍ତି। ତ ଏ ଦୁଇଟା ପାର୍ଟିରେ ଯେବେ ବି ଚେଞ୍ଜେସ୍ ଆସେ, ତ ପୁରା ଗ୍ଲୋବାଲ୍ ଟେନସନ୍ସ ଚେଞ୍ଜ ହୁଏ, ଗ୍ଲୋବାଲ୍ ଇକୋନୋମିର କଣ୍ଡିସନ୍ସ ଚେଞ୍ଜ ହୁଏ, ସେ ଅନୁସାରେ ଅର୍ଣ୍ଣିଙ୍ଗସ୍ ଉପରେ ପ୍ରଭାବ ପଡ଼େ। ଯେବେ ଟେନସନ୍ସ ରାଇଜ୍ ହୁଏ, ଗୋଲ୍ଡର ପ୍ରାଇସେସ୍ ରାଇଜ୍ ହେବ। ଯେବେ ଟେନସନ୍ସ ମନରୁ ପଳେଇଯାଏ, ଲୋକ ବିଜନେସ୍ ସ୍ମୁଥଲି କରିବା ପାଇଁ ରେଡ଼ି ହେଇଯାଆନ୍ତି, ସେଟା ଅଟୋମେଟିକଲି ଡଲାର ବି ହାତକୁ ଆସେ ଆଉ ସବୁ କଣ୍ଡିସନ୍ସ ଗୁଡ଼ାକ ପଜିଟିଭ୍ ଯାଏ। ତ ଲୋକ ସୁନାଠୁ ଅଧିକ ବିଜନେସେସ୍ ଆଉ ଡିଫରେଣ୍ଟ ଜାଗାରେ ଇନଭେଷ୍ଟ କରିବାକୁ ପସନ୍ଦ କରନ୍ତି। ତ ପରଚେସିଂ କମେ ଆଉ ନେକ୍ସଟରେ ଏପଟେ ସପ୍ଲାଏ ବି ବହୁତ ଭଲ ଅଛି। ତ ଏସବୁ କାରଣରୁ ଲାଗୁଛି ସୁନାଟା ଡ୍ରପ୍ ହେଇଯିବ।
2014ରୁ ଯଦି କହିବା, ସେତେବେଳେ ଟ୍ରମ୍ପ ଆସିଥିଲେ ବୋଧହୁଏ କହୁଥିଲେ ଆପଣ, ଏବଂ 16, ଏବଂ ତା ପରବର୍ତ୍ତୀ ସମୟ ଏବେ 2015 ହେଲାଣି, ୟା ଭିତରେ ମାତ୍ର 3% ବୋଧହୁଏ ବଢ଼ିଛି ଆପଣ ଯାହା କହୁଥିଲେ।
2016ରେ ଟ୍ରମ୍ପ ଆସେ। 25। ନା, ଯଦି ହଁ, ଯଦି ଆପଣ ଦେଖିବେ, ଯେଉଁ ଲୋକ ଗୁଡ଼ାକ ଭାବପ୍ରବଣ ହେଇଯାଉଛନ୍ତି ସୁନା ରେଟ୍ଟା ବହୁତ ବଢ଼ିଗଲା, ଯଦି ଆପଣ ଦେଖିବେ 2014-15ରେ କି 16 ଆରମ୍ଭରେ ବି 32,000 ସୁନା ଥିଲା ଆଉ ବର୍ତ୍ତମାନ ଅଛି 90,000।
ତ ତିନି ଗୁଣା।
ତ 12 ବର୍ଷ ଭିତରେ ଏଇଟା ତିନି ଗୁଣା ହେଇଛି। ତ ଜେନେରାଲି FD ଗୁଡ଼ାକ ବି 8-10 ବର୍ଷରେ ଡବଲ୍ ହେଇଯାଏ। ତ ସୁନାର ରେଟ୍ ଏତେ ବି ବଢ଼ିଯାଏନି ଯେ ଆପଣ ବ୍ୟାକୁଳ ହେଇକି ସବୁ ଜିନିଷ ଛାଡ଼ିକି ସୁନା କିଣିକି ଧରିକି ବସନ୍ତୁ। ସୁନା ଯେବେ ଆପଣ କିଣନ୍ତି, ସୁନାଟା ଘରେ ବସିଯାଏ, ସେ ପଇସାଟା ଟ୍ରାଞ୍ଜାକ୍ସନ୍ ହୁଏନି। ସମ୍ ହାଉ ସୁନାର ଲୋନ୍ସ ଆଭେଲେବୁଲ୍ ଅଛି, ସେ ଲୋନ୍ସ ପକେଇକି ଆପଣ ଏଇନା ୟୁଜ୍ କରିପାରିବେ। ବଟ୍ ସୁନା ବି ଗୋଟେ ଭଲ ଆସେଟ୍, ବଟ୍ ଏମିତି ଭାବପ୍ରବଣ ହେଇକି ସବୁ ପଇସାରେ ସୁନା କିଣିକି ବସନ୍ତୁନି। ଆଉ ଏଇଟା ଗୋଟେ ଆପଣଙ୍କୁ ଜାଣିବା ଦରକାର ବି, ସୁନାର ପ୍ରାଇସ୍ ବି ଖସେ ସେୟାର ମାର୍କେଟ ଭଳିଆ। ତ ନିଜର ଯେଉଁ ସେଭିଙ୍ଗସ୍ ଅଛି ସେଟାକୁ ମ୍ୟାନେଜ୍ କରନ୍ତୁ, ଆବଶ୍ୟକତା ଅନୁସାରେ ହିଁ ସୁନା କିଣନ୍ତୁ, ଘରଦ୍ୱାର ବିକିକି କିଣିବା ପାଇଁ ଚେଷ୍ଟା କରନ୍ତୁ ନାହିଁ।
ଆଚ୍ଛା, ଆଉ କମିଗଲେ ବି ବ୍ୟସ୍ତ ହେବାର କୌଣସି ଆବଶ୍ୟକତା ନାହିଁ।
ନାଇଁ, କମିଲେ ତ ଅପରଚ୍ୟୁନିଟି। ଯେମିତି ଆମେ ଆଉ ଟିକେ ଆଗରୁ ଡିସ୍କସନ୍ କରୁଥିଲୁ ଯେ ବହୁ ଜଣ ଗରିବ ଲୋକ ଅଛନ୍ତି ଆମ ଭାରତରେ, ବାହାଘରରେ ସୁନାର ଗୋଟେ ଯୋଗଦାନ ବହୁତ ବଡ଼। ତ ସୁନା କିଣିବା ପାଇଁ ଗରିବ ଲୋକ ଗୁଡ଼ା ବହୁତ ହଇରାଣ ହୁଅନ୍ତି। ଏଇଟା ଗୋଟେ ଅପରଚ୍ୟୁନିଟି ତାଙ୍କ ପାଇଁ। ଯଦି ଘରେ ଝିଅମାନେ ଅଛନ୍ତି, ତାଙ୍କ ପାଇଁ କିଛି କିଛି ଅଳଙ୍କାର ଏକାଠି କରିଦେବା ପାଇଁ ସମୟ ମିଳିଛି। ଆଉ ଯେଉଁ ଏଇ ଅପରଚ୍ୟୁନିଟିକୁ ହାତଛଡ଼ା କରନ୍ତୁ ନାହିଁ।
ଆଚ୍ଛା, ଏଇ ଯୋଉ ଆକଳନ ଖସିବାର, ଦରଦାମ ହ୍ରାସ, ଆର କୌଣସି ନିର୍ଦ୍ଦିଷ୍ଟ ବୟସ ବର୍ଷ ସୀମା ଆମେ ଯଦି କହିବା ନାହିଁ, ଏତିକି ବର୍ଷ ଭିତରେ କମିବ, ଏମିତି କିଛି କୁହାଯାଇ ପାରିବନି?
ହାରାହାରି ଯେଉଁ ଭଲ ଅପରଚ୍ୟୁନିଟି କି ଟେନସନ୍ସ ଆସେ, ଗୁଡ଼ାକ ଟିକେ ଲମ୍ବା ଚାଲେ, ଷ୍ଟ୍ରେଚ୍ ହୁଏ। ଆରାଉଣ୍ଡ ଆପଣ ଯଦି 2016ର ରେଞ୍ଜ ଦେଖିବେ, ତ ଗୋଟେ 7 ମାସ 8 ମାସ ଭିତରେ ସୁନାର ରେଟ୍ ଖସି ଯାଇଥିଲା। ତ ଗୋଟେ ବର୍ଷକ ଭିତରେ ପ୍ରାଇସେସ୍ ଆପଣଙ୍କ ରେଞ୍ଜକୁ ପଳାଇ ଆସିବାର ସମ୍ଭାବନା ଅଛି। ଯଦି ଇନଭେଷ୍ଟର, ସେଣ୍ଟ୍ରାଲ ବ୍ୟାଙ୍କସ୍ ନିଜର ଗୋଲ୍ଡକୁ ବିକିବାକୁ ବାହାରିଲେ, ତ ସମୟ ବେଶୀ ଲାଗିବନି ସୁନା ରେଟ୍ ଖସିବା ପାଇଁ।
ଆଚ୍ଛା, ଆମେ ଦେଖିବା ଯେତେବେଳେ ସୁନା ରେଟ୍ ବଢ଼େ ଲଗାତାର ବଢ଼ି ଚାଲେ, କିନ୍ତୁ ଖସିଲେ ସାମାନ୍ୟତମ 1600 1700 ଟଙ୍କା, ଏମିତି କାହିଁକି ତାରତମ୍ୟ ରହିଛି?
ନାଇଁ, ସେମିତି ନାହିଁ। ସୁନାର ରେଟ୍ ଖସି, ଯେମିତି ମୁଁ ଆପଣଙ୍କୁ କହିଲି ନା, 32,000 ସୁନା 26,000 ହେଇଥିଲା। ଯଦି ସେ ସମୟରେ ଆମର ଯଦି ଡଲାରର ଆମ ଉପରେ ଡଲାରର ପ୍ରାଇସେସ୍ ବଢ଼ିଗଲା, ଯଦି ଡଲାରର ପ୍ରାଇସେସ୍ ସେଇ ଜାଗାରେ ଷ୍ଟାଗନେଣ୍ଟ ଥାନ୍ତା, ଆପଣଙ୍କୁ ସେଇ ସମୟରେ 18-19 ହଜାରରେ ବି ସୁନା କିଣିବାକୁ ମିଳିପାରିଥାନ୍ତା। ତ ଆଉ ଥରେ ସୁନାର ନିଜର ବି ଗୋଟେ ଭ୍ୟାଲ୍ୟୁ ଅଛି, ତାକୁ ହେଭେନ୍ କ୍ଲାସ୍ ଆସେଟ୍ କୁହାହେଇଛି ଆଉ ତାର ଭ୍ୟାଲ୍ୟୁ ରହିବାଟା ବି ଭଲ। ତ ସୁନାର ରେଟ୍ ଖସିଲେ ବି ନିଜ ସ୍ଥିତିରୁ ଅଧିକ ଖସିଗଲେ ତ ସୁନାଟାକୁ ଆମେ ସାଧାରଣ ବସ୍ତୁ ସାଙ୍ଗରେ ତୁଳନା କରିବା। ତ ତା ରେଟ୍ ରହିବାଟା ବି ଭଲ। ତା ଉପରେ ବହୁତ ଜିନିଷ ନିର୍ଭର କରୁଛେ। ଆଉ ଏଇ 40%ର ଡ୍ରପ୍ ବୋଧେ ଆମ ଏଇ ବର୍ତ୍ତମାନ ଶ୍ରେଣୀରେ ଆମେ ଯେତିକି ଜୀବନ ବଞ୍ଚିଲୁଣୁ, ଏଇଟା ଗୋଟେ ବଡ଼ ଡ୍ରପ୍ ଆମ ପାଇଁ ଦେଖାଯିବ। ତ ଅପରଚ୍ୟୁନିଟି ନେବା କଥା। ଆଉ ଏମିତି ଭାବନ୍ତୁନି ଯେ ଅଳ୍ପ ହିଁ ଖସୁଛି, ବେଶୀ ବଢ଼ୁଛି। ଆମର ସବୁ ଜିନିଷର ଦରଦାମ ବଢ଼ୁଛି। ଯଦି ଆପଣ ତେଲ ବି ଦେଖିବେ, ଅନ୍ୟ ସବୁ ଜିନିଷ ବି ଦେଖିବେ, ତ ସବୁ ଜିନିଷର ଦରଦାମ ଅନୁସାରେ ତାର ରେଟ୍ ବି ବଢ଼ିବ।
ଆଚ୍ଛା, ଆପଣମାନଙ୍କ ଭଳି ନିବେଶକ ମାନେ ଆକଳନ କରୁଛନ୍ତି, ଆପଣ କଣ ଆକଳନ କରୁଛନ୍ତି? ସତରେ ଏ ସୁନା ରେଟ୍ ଖସିକି 56,000ରେ ପହଞ୍ଚିବ?
ଦେଖନ୍ତୁ, ବର୍ତ୍ତମାନ ମୁଁ ଇକ୍ୱିଟି ମାର୍କେଟର ଇନଭେଷ୍ଟର। ମୁଁ ଦେଖୁଛି ଇନଫ୍ଲେସନ୍ ହାଇ ଥିଲା, ଇଣ୍ଟରେଷ୍ଟ ରେଟ୍ ହାଇ ଯେବେ କରାଗଲା, ସବୁ କମୋଡିଟିସ୍ର ପ୍ରାଇସ୍ ଖସିଛି, ଯାହାଫଳରେ ଯେତିକି ବି ଇଣ୍ଡଷ୍ଟ୍ରିଜ୍ ଗୁଡ଼ାକ ଅଛନ୍ତି, ସେମାନଙ୍କୁ ର ମେଟେରିଆଲ୍ସ ବହୁତ କମ୍ ରେଟ୍ରେ ମିଳୁଛି। ଖାଲି କନଜମ୍ପସନ୍ ଆସିବାର ଅଛି। ସେଲ୍ସ ବଢ଼ିଲା ମାନେ ସେମାନଙ୍କ ନମ୍ବର୍ସ ବହୁତ ହାଇ ଆସିବ। ତ ଆସନ୍ତା ଆମେ ଯେଉଁ ଜୁନ୍ କ୍ୱାର୍ଟର ହେଲା କି ସେପ୍ଟେମ୍ବର କ୍ୱାର୍ଟର ହେଲା, ଏଥିରେ ଆମେ ଆଶା କରୁଛୁ ଯେ କମ୍ପାନୀମାନଙ୍କର ଅର୍ଣ୍ଣିଙ୍ଗସ୍ ବହୁତ ହାଇ ଆସିପାରେ। ଯେମିତି କମ୍ପାନୀମାନଙ୍କର ଅର୍ଣ୍ଣିଙ୍ଗସ୍ ହାଇ ଆସିବ, ତ foreign institutional investor, central bank ଆଉ ଯେତିକି ନିବେଶକ ଅଛନ୍ତି, ଇକ୍ୱିଟି ମାର୍କେଟ ଆଡ଼କୁ ମୁହେଁଇବେ। ତ ଯେହେତୁ ଇନଭେଷ୍ଟ ମୁଁ ଇକ୍ୱିଟି ମାର୍କେଟର, ମୁଁ ସୁନାକୁ ଦେଖେ ଗୋଟେ ମାପଦଣ୍ଡ ହିସାବରେ, ଇକ୍ୱିଟି ମାର୍କେଟ ତା ଅନୁସାରେ ରିଆକ୍ଟ କରେ। ମୁଁ ବର୍ତ୍ତମାନର ଅପରଚ୍ୟୁନିଟି ଇକ୍ୱିଟି ମାର୍କେଟରେ ଯେଉଁ ଡାଉନ୍ ଆସିଛି, ସେଥିରେ ମୁଁ ଯୋଗଦାନ ଦେବି। ସୁନା ସେମିତି ତ ମୁଁ ବିବାହିତ ନୁହେଁ କି ମୋର ଝିଅ କିଏ ନାହାନ୍ତି, ସୁନା ମୋ ପାଇଁ ବା କିଣିକି ବସେଇ ଦେଲା ଭଳିଆ ହେବ। ତାଠୁ ଅଧିକ ପଇସା ମୁଁ ଇକ୍ୱିଟି ମାର୍କେଟରେ ବନେଇବାରେ ସକ୍ଷମତା ଅଛି। ବଟ୍ ହଁ, ଯେଉଁ ଲୋକ ଇକ୍ୱିଟି ମାର୍କେଟରେ ନାହାନ୍ତି, ଯେଉଁମାନଙ୍କୁ ସୁନା ଭଲ ଲାଗୁଛି କି ରିଅଲ୍ ଏଷ୍ଟେଟ୍ ଭଲ ଲାଗୁଛି, ତ ସେମାନଙ୍କୁ ଭଲ ରେଟ୍ ମିଳିବ ଆସନ୍ତା ସମୟରେ।
ଆଚ୍ଛା, ଆପଣ ସୁନା କିଣିବେନି? ସୁନା ଦର କମିଲେ?
ସୁନା ପିନ୍ଧିବା ପାଇଁ ମୁଁ କିଣେ, ବଟ୍ ଇ ଗୋଲ୍ଡ କିଣେ। ବଟ୍ ଏମିତି ଫିଜିକାଲ୍ ଗୋଲ୍ଡ କିଣିକି ବେଶୀ ରଖିବାଟା ମୁଁ ବି ୱାଇଜ୍ ଭାବେନି। ଦୁଇଟା କାରଣ ସେଥିରେ, ଗୋଟେ ମେକିଂ ଚାର୍ଜେସ୍ ବହୁତ ହାଇ ଅଛି, ପର୍ ଗ୍ରାମ 1000 ଟଙ୍କା ଲେଖା ଆପଣଙ୍କୁ ପଡ଼େ, ବଟ୍ ଯେବେ ବିକନ୍ତି ସେଇ ମେକିଂ ଚାର୍ଜେସଟା କାଉଣ୍ଟ ହୁଏନି। ଆଉ ଦ୍ୱିତୀୟତଃ ଚୋରି ର ସମ୍ଭାବନା ବହୁତ ହାଇ ରହିଛି। ଆମେ ଦେଖୁଛେ ଲୁଟପାଟ ହେଉଛି, ଚେନ୍ ଫେନ୍ ଟଣାଟଣି ହେଉଛି। ତ ମୁଁ କହିବି, ଆପଣ ଯଦି ସୁନା କିଣୁଛନ୍ତି, ଇ ଗୋଲ୍ଡ କିଣନ୍ତୁ, ତାର ବି ପ୍ରାଇସେସ୍ ବଢ଼େ। ଯେବେ ଆପଣଙ୍କୁ ଫିଜିକାଲ୍ ଗୋଲ୍ଡ ଦରକାର ପଡ଼ିବ, ତ ଇ ଗୋଲ୍ଡକୁ ୱିଡ୍ର କରିକି ସୁନା ରେଟ୍ କିଣିଦେବେ। ଲେଟ୍ ସପୋଜ୍ ଆପଣଙ୍କର ଯଦି 56,000 ସୁନା ମିଳୁଛି, 56,000ରେ ଇ ଗୋଲ୍ଡ କିଣନ୍ତୁ। ଝିଅ ବାହାଘର ଯେବେ କରିବେ, ଯେବେ 1.5 ଲକ୍ଷ ଟଙ୍କା ବି ସୁନା ହେଇଯାଇଛି, ତ ଆପଣ ଇ ଗୋଲ୍ଡର ରେଟ୍ ବି 1.5 ଲକ୍ଷ ଟଙ୍କା ହେଇଯାଇଥିବ, ତ ଆପଣ ତାକୁ ୱିଡ୍ର କରିକି କିଣିଦିଅନ୍ତୁ। ଫିଜିକାଲ୍ ସୁନା ବର୍ତ୍ତମାନ ପରିସ୍ଥିତିରେ ମୋତେ ତ ସେଫ୍ ଫିଲ୍ ହେଉନି, କେଜାଣି ଆପଣ ଯଦି ଫିଲ୍ ହେଉଥିବ ଆପଣ ଦେଖିପାରନ୍ତି।
ତେବେ ଗ୍ରାହକଙ୍କୁ କ'ଣ କହିବେ, ଏଇ ଯୋଉ ଆକଳନ କରାଯାଇଛି ଏହାକୁ ନେଇ ଗ୍ରାହକମାନେ ଯୋଉ ଉତ୍ସାହିତ ଅଛନ୍ତି, 56,000ରେ ପହଞ୍ଚିବ, ଆମେ ପୁଣି ଥରେ ସୁନା ଦୋକାନକୁ ଯିବୁ କିଣିବୁ, ସେମାନଙ୍କୁ କ'ଣ କହିବେ?
ନାଇଁ, କିଣିପାରିବେ ନିଜର ଯେହେତୁ ଯଦି ପ୍ରାଇସ୍ ଡ୍ରପ୍ ହେବ, ଅପରଚ୍ୟୁନିଟି ଅଛି। ମୁଁ ତ ଇ ଗୋଲ୍ଡ ଉପରେ ଫୋକସ୍ କରିବି। ଆପଣ ଯଦି ଚାହୁଁଛନ୍ତି ସୁନା ଦୋକାନକୁ ଯାଇ କିଣିବେ ଆଉ ରେଟ୍ ଖସିଛି, ତ ଆର ଅପରଚ୍ୟୁନିଟିଟା ଗ୍ରାବ୍ କରନ୍ତୁ। ଆଉ ଖାସ୍ କରି ଯାହାଙ୍କ ଘରେ ଝିଅ ଅଛନ୍ତି, ୱୁମେନ୍ ଅଛନ୍ତି, ସେମାନଙ୍କ ପାଇଁ ଗଭର୍ଣ୍ଣମେଣ୍ଟ ବି ବହୁତ ସୁବିଧା ରଖିଛି। ତାଙ୍କୁ କିଣିବା ପାଇଁ ବି ଅଧିକ ପ୍ରଚୁର ଟଙ୍କା ଦେଇକି କିଣିଲେ ପର୍ଯ୍ୟନ୍ତ ବି ଏକ୍ଜାମ୍ପସନ୍ ଅଛି ଟ୍ୟାକ୍ସର। ସେମାନେ କିଣନ୍ତୁ ଆଉ କିଣିକି ଲାଭବାନ ହୁଅନ୍ତୁ।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ସେବି ସାର୍ଟିଫାଏ ଇନଭେଷ୍ଟର ଥିଲେ ଏସ୍ ପ୍ରସାଦ ରାଓ ଏବଂ ତମାମ ଆଲୋଚନା କରୁଥିଲେ କିଭଳି ଭାବରେ ସୁନା ଦର କେତେବେଳେ କମିଥିଲା ଏବଂ କେତେବେଳେ ବଢ଼ିଥିଲା, କ'ଣ କାରଣ ଥିଲା, ସେ ସମ୍ପର୍କିତ ତମାମ ଆଲୋଚନା କରିଥିଲେ। ବହୁତ ବହୁତ ଧନ୍ୟବାଦ। ଇଏ ଥିଲା ସୁନା ଦର କିଭଳି ଭାବରେ କମୁଛି ଏବଂ ଆକଳନ କରୁଛନ୍ତି ଯେ ହୁଏତ ତାହା ଆହୁରି କମିପାରେ ଏବଂ 56,000 ଯାହା ଆକଳନ କରି ସେଥିରେ ମଧ୍ୟ ପହଞ୍ଚିପାରେ। ଏବଂ ଯେଉଁମାନେ ସୁନା କିଣିବା ପାଇଁ ଅତି ବ୍ୟସ୍ତ ଥିଲେ ସେମାନେ ମଧ୍ୟ ଏତେ ତରତର ହୋଇ କିଣିବା ଦରକାର ନାହିଁ, କାରଣ ଆବଶ୍ୟକ ପଡ଼ିଲେ ହିଁ ଆପଣ ଯାଇ ସୁନା ଦୋକାନରେ ସୁନା କିଣିପାରିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଉଲ୍ଲାସଙ୍କ ସହ ସଂଗ୍ରାମଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ।